ଧର୍ମର ମାସ କାର୍ତ୍ତିକ ମାସ। ତେଣୁ ସାଧାରଣତଃ ଭାବେ ଦେଖିବାକୁ ଗଲେ ଏହି ମାସରେ ସମସ୍ତେ ସକାଳୁ ଗାଧୁଆ ପାଧୁଆ ସାରି ମନ୍ଦିରକୁ ଯାଆନ୍ତି ଏବଂ ଏହି ମାସରେ ବ୍ରତ ଯେଉଁ ଅଛି, ବ୍ରତ ଉପବାସ ବା ଦାମୋଦର ପୂଜା କରନ୍ତି। ପୁରୀକୁ ହଜାରେ ହଜାର ଭକ୍ତଙ୍କର ସୁଅ ଛୁଟେ। କ'ଣ ରହିଛି ଏଇ କାର୍ତ୍ତିକ ମାସର ମାହାତ୍ମ୍ୟ? କାହିଁକି କରନ୍ତି ଲୋକ ଉପବାସ? କ'ଣ ରହିଛି ସାମାଜିକ ତତ୍ତ୍ୱ, ବୈଜ୍ଞାନିକ ତତ୍ତ୍ୱ ଏବଂ ଧାର୍ମିକ ତତ୍ତ୍ୱ? ଆମେ ସିଧାସଳଖ କଥାବାର୍ତ୍ତା କରିବା ଅବସରପ୍ରାପ୍ତ ଶିକ୍ଷକ ଏବଂ ଜଗନ୍ନାଥ ସଂସ୍କୃତି ଗବେଷକ ବାବାଜୀ ଚରଣ ତ୍ରିପାଠୀଙ୍କ ସହିତ। ନମସ୍କାର ଆଜ୍ଞା। ଯେହେତୁ ଇଏ କାର୍ତ୍ତିକ ମାସ କୁହାଯାଏ ମାସାନାଂ ମାର୍ଗଶିର ଶ୍ରେଷ୍ଠ, ତଥାପି ଏଇ ମାସର ଶ୍ରେଷ୍ଠତା କାହିଁକି ରହିଛି?
ଓಂ ନମୋ ଭଗବତେ ବାସୁଦେବାୟ। କାର୍ତ୍ତିକ ମାସ କହିଲେ ଏହା ପ୍ରଥମରୁ ସୂଚନା ମିଳେ ଆମର ନକ୍ଷତ୍ର ଯେଉଁ ଅଛି, 27ଟି ନକ୍ଷତ୍ରରୁ 12 ମାସ ନକ୍ଷତ୍ର ଅନୁସାରେ ହେଇଛି। ତା ଭିତରୁ ଗୋଟିଏ ନକ୍ଷତ୍ର ଅଛି କୃତିକା ନକ୍ଷତ୍ର। ସେଇ କୃତିକା ନକ୍ଷତ୍ର ଅନୁସାରେ କାର୍ତ୍ତିକ ହେଇଛି ଏବଂ ଏଇ କୃତିକା ନକ୍ଷତ୍ର ଅନୁସାରେ ଜନ୍ମ ହେଇଥିଲେ କାର୍ତ୍ତିକେୟ, ଦେବ ସେନାପତି କାର୍ତ୍ତିକେୟ। ଯେତେବେଳେ ତାରକାସୁରର ଅତ୍ୟାଚାରରେ ସମଗ୍ର ବିଶ୍ୱ ଯେତେବେଳେ ନିଷ୍ପେଷିତ ହେଲା, ଦେବ ଦାନବମାନଙ୍କ ମଧ୍ୟ ଦେବତାମାନେ ନିଷ୍ପେଷିତ ହେଲେ, ସେତେବେଳେ ଶିବଙ୍କ ଠାରୁ ଜନ୍ମ ନେବେ, ଶିବଙ୍କର ସନ୍ତାନ ରୂପେ ଜନ୍ମ ନେବେ କାର୍ତ୍ତିକେୟ କିପରି, ତାହା ଏକ ମଧ୍ୟ ପୌରାଣିକ ତତ୍ତ୍ୱ ଆଧାରିତ। ଏବଂ ଏଭଳି ଏକ ପରିସ୍ଥିତି ହେଲା, ଯେତେବେଳେ ତାରକାସୁର ଅତ୍ୟାଚାରରେ ନିଷ୍ପେଷିତ ହେଲେ, ସେ ସମୟରେ ଶିବ ତପସ୍ୟାରେ ମଗ୍ନ ଅଛନ୍ତି। ସେ ସମୟରେ କାମଦେବ ସେ ଶିବଙ୍କର ତପସ୍ୟା ଭଗ୍ନ କରିବାକୁ ଯାଇ ଭସ୍ମୀଭୂତ ହେଲେ। କାଳିଦାସ ମଧ୍ୟ ସେ କଥାଟା ଉଲ୍ଲେଖ କରିଛନ୍ତି। ସେଠି ମଧ୍ୟ ଏକ ବୈଜ୍ଞାନିକ ଘଟଣା ଘଟିଲା। ଶବ୍ଦ ଓ ଆଲୋକର ଗତି ଓ ଶବ୍ଦର ଗତି, ଇଏ ଦୁଇଟା ଯାକ ସେଠି ଏକାକାର ହେଇପାରିଲେ ନାହିଁ, ଯେଉଁଥିପାଇଁ କାମଦେବ ଭସ୍ମୀଭୂତ ହେଲା। ଦେବତାମାନେ ପ୍ରାର୍ଥନା କରୁଛନ୍ତି ଏବଂ ଏ ସମୟରେ ଶିବଙ୍କର ତୃତୀୟ ନେତ୍ର ଅଗ୍ନିନେତ୍ର ଖୋଲିଗଲା, କାମଦେବ ଭସ୍ମୀଭୂତ ହେଲା, ତାଙ୍କ ଶରୀରରୁ ଶକ୍ତି ନିର୍ଗତ ହେଲା ଏବଂ ଷଟ୍କୃତିକା, 6 ଜଣ କୃତିକା ଯେଉଁମାନେ ତପସ୍ୱିନୀ ସରବଣରେ ତପସ୍ୟା କରୁଥିଲେ, ସେ ସମୟରେ ସେମାନେ ସେଇ ଶିବଙ୍କ ଦେହରୁ ଶକ୍ତି ନିର୍ଗତ ହେବା ସମୟରେ, ପ୍ରଭାତ ସମୟରେ ତାକୁ ତାଙ୍କ ହସ୍ତରେ ପଡ଼ିବା ପରେ ସେମାନେ ତାକୁ ଗର୍ଭକୁ କ୍ଷେପଣ କଲେ ଓ ଦେବତାଙ୍କର ଏହା ବରଦାନ ବୋଲି ଭାବି ସେମାନେ ସେଇ 6 ଜଣ କୃତିକାଙ୍କର ଗର୍ଭୋଦୟ ହେଲା ଏବଂ 6 ଜଣଙ୍କୁ ସେଇ ସରବଣରେ ତାଙ୍କୁ ସେମାନେ 6 ଜଣଙ୍କୁ ଜନ୍ମ ଦେଲେ, 6ଟି ସନ୍ତାନ ଜନ୍ମ ଦେଲେ। ସେଇଥିପାଇଁ କାର୍ତ୍ତିକେୟ ହେଉଛନ୍ତି ଷଣ୍ମାତ୍ର ଷଢ଼ାନନ ସେଇଥିପାଇଁ, ଏବଂ ସରଜନ୍ମା, ସରବଣରେ ଜନ୍ମ ହେଇଥିବା ସରଜନ୍ମା ଏବଂ କାର୍ତ୍ତିକେୟ ଜନ୍ମ ହେଇଥିବା ହେତୁ ସେଥିପାଇଁ ଋତୁମୁଖ ଜାତ ତିଥି ନିଶି ମଞ୍ଜୁଳ। କାର୍ତ୍ତିକ ମାସ ଶରତର ପରବର୍ତ୍ତୀ କାଳରେ ହେମନ୍ତ ସମୟରେ, କାର୍ତ୍ତିକ ମାର୍ଗଶିର ହେମନ୍ତ ଋତୁରେ ଏବଂ ଯେହେତୁ ଦିଗ ନିର୍ମଳ ଅଛି ଏବଂ କାର୍ତ୍ତିକେୟଙ୍କର ଜନ୍ମ ହେଇଥିବା ହେତୁ ଏ ମାସକୁ କାର୍ତ୍ତିକ ମାସ ବୋଲି କୁହାଯାଏ।
ଆଚ୍ଛା, ଆପଣ କାହିଁକି ସାଧାରଣତଃ ଭାବେ ସ୍ୱାତି ନକ୍ଷତ୍ର କଥା ଆପଣ କହୁଥିଲେ ଏବଂ ଏଇ ମାସରେ ଝଡ଼ ବର୍ଷା ଆସିବାର ଗୋଟେ ସୂଚନା ସବୁବେଳେ ଥାଏ ବୋଲିକି ଆପଣ ମତ ବ୍ୟକ୍ତ କରୁଛନ୍ତି, କାହିଁକି?
ଏ ସ୍ୱାତି ନକ୍ଷତ୍ର ଯୁକ୍ତ ହେଲେ ଏ ସମୟରେ ଏକ ଭୌଗୋଳିକ କାରଣ ମଧ୍ୟ ଅଛି ଏବଂ ଏ ସମୟରେ ପୌରାଣିକ କାରଣ ମଧ୍ୟ ଅଛି। ଭୌଗୋଳିକ କାରଣ ହେଉଛି ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ। ଯେତେବେଳେ ମୌସୁମୀ ବାୟୁ ଆସେ ଓ ଯେତେବେଳେ ପ୍ରତ୍ୟାବର୍ତ୍ତନ କରେ, ସେଇ ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ ସମୁଦ୍ର ଉତ୍ତପ୍ତ ଜଳଭାଗର ଉପରିସ୍ଥ ଅଞ୍ଚଳ ଉତ୍ତପ୍ତ ଥାଏ। ଯେତେବେଳେ ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ ଆସେ, ତାହା ଘନୀଭୂତ ହୁଏ ଓ ସେଇଥିପାଇଁ ସେତେବେଳେ ବର୍ଷା ହୁଏ, ଘନୀଭୂତ ହେଇ ଝଡ଼ ତୋଫାନ ଆକାର ଧରେ। ସ୍ୱାତି ଯୋଗ ଏବେ ନୁହେଁ, ଯେତେବେଳେ ସ୍ୱାତି ଯୋଗ, ପ୍ରାଚୀନ କାଳରୁ ଏକ ମଧ୍ୟ କଥା ଅଛି, କାର୍ତ୍ତିକ ମାସରେ ସ୍ୱାତି ଯୋଗ ହେଲା, ଅର୍ଥାତ୍ ଏବଂ ଯଦୁମଣି ମଧ୍ୟ ତାଙ୍କର କାବ୍ୟରେ, ରାଘବ ବିଳାସ କାବ୍ୟରେ ମଧ୍ୟ ଲେଖିଛନ୍ତି, ସ୍ୱର୍ଣ୍ଣ କ୍ଷିତି ନାବ ନାବ ସ୍ୱାତି ଯୋଗ ଲଭିଲା। ଯେତେବେଳେ ରାବଣ ବିଭୀଷଣକୁ ପଦାଘାତ କରି ତିରସ୍କାର କରି ବାହାର କରିଦେଲା, ବିଭୀଷଣ କହୁଛି ଯେ ସିନ୍ଧୁ ମଧ୍ୟସ୍ଥିତ ସ୍ୱର୍ଣ୍ଣ କ୍ଷିତି ନାବ ନାବ ସ୍ୱାତି ଯୋଗ ଲଭିଲା। ଯେତେବେଳେ କାର୍ତ୍ତିକ ମାସରେ ଯେତେବେଳେ ନୌ ବାଣିଜ୍ୟ କରିବା ପାଇଁ, ପ୍ରାଚୀନ କାଳରୁ ବା ଇତିହାସରେ ମଧ୍ୟ ବର୍ଣ୍ଣିତ ଅଛି ଯେ ଉତ୍କଳୀୟମାନେ ନୌବାଣିଜ୍ୟ କରିବାକୁ ଯାଉଥିଲେ ବିଦେଶକୁ। ଗଲାବେଳେ ସମୁଦ୍ର ମଧ୍ୟ ଦେଇ ଗତି କଲାବେଳେ ଯେତେବେଳେ ସ୍ୱାତି ଯୋଗରେ ଯେତେବେଳେ ବାତ୍ୟା ଝଡ଼ ବର୍ଷା ଆରମ୍ଭ ହୁଏ, ସେତେବେଳେ ନୌକା ନାବ ଗୁଡ଼ିକ, ନୌବାଣିଜ୍ୟର ନାବ ଗୁଡ଼ିକ ବୁଡ଼ିଯାଏ। ନାବ। ତେଣୁ ଯେ ରାବଣ ଏଇ ଆଜି ଯେଉଁ କାର୍ଯ୍ୟ କରୁଛି ବା ଭାଇ ଆଜି ଯେଉଁ କାର୍ଯ୍ୟ କରୁଛନ୍ତି, ଏହା ଫଳରେ ସ୍ୱର୍ଣ୍ଣ କ୍ଷିତି ନାବ ଏକୁ ଇଏ ନାବଟି ସ୍ୱାତି ଯୋଗରେ ଯେମିତି ନାବ ବୁଡ଼ିଯାଏ, ଇଏ ମଧ୍ୟ ଲଙ୍କାଟି ମଧ୍ୟ ବୁଡ଼ିଯିବ। ଏକଥା ପ୍ରାଚୀନ କାଳରୁ ମଧ୍ୟ ଏଇ ସ୍ୱାତି ଯୋଗରେ ଝଡ଼ ବର୍ଷା ହୁଏ। ତାର କାରଣ, ଭୌଗୋଳିକ କାରଣ ହେଉଛି ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ।
ଆଚ୍ଛା, ଆପଣ କୁହାଯାଏ ଯେ କାର୍ତ୍ତିକ ମାସ ହେଉଛି ପିତୃପକ୍ଷଙ୍କୁ ଏଇ ଯେଉଁ ଦୀପଦାନ ଶ୍ରାଦ୍ଧ ଦିଆଯାଏ। ଏଇ ପିତୃ ଶ୍ରାଦ୍ଧ ବା ଦୀପଦାନ ସହିତ କାର୍ତ୍ତିକ ମାସର କ'ଣ ସମ୍ପର୍କ ଅଛି?
ଅଛି। ପିତୃପୁରୁଷ ମାନେ ସମସ୍ତେ, ଏଇଟା ହେଉଛି ପୁଣ୍ୟ ଦୀପାବଳି। ଦୀପ ପ୍ରତ୍ୟେକ କାର୍ଯ୍ୟରେ ଦୀପ ହିଁ ପ୍ରଥମେ ପ୍ରଜ୍ୱଳିତ ହୁଏ ଏବଂ ଏଇ ମାସରେ ପୁଣ୍ୟ ଦୀପାବଳିରେ ରାଜା ବଳି ଆସିଥାନ୍ତି ଏବଂ ସେମାନେ ପିତୃପୁରୁଷମାନେ ନିଜର ଯେମିତି ଆଶ୍ୱିନ ମାସରେ ଶ୍ରାଦ୍ଧ ଦିଆଯାଇଥାଏ, ଆଉ ଏକ ଶ୍ରାଦ୍ଧ ବାକି ରହିଥାଏ, ତାହା ହେଉଛି ପିତୃ ଶ୍ରାଦ୍ଧ। ପୁଣ୍ୟ ଦୀପାବଳିରେ ଶ୍ରାଦ୍ଧ ଦିଆଯାଉଛି, ତାକୁ ପୟା ଶ୍ରାଦ୍ଧ ନାମରେ ମଧ୍ୟ ନାମିତ କରାଯାଏ। ରାଜା ବଳି ତାଙ୍କର ବାମନକୁ ଦାନ ଦେଲା ପରେ ସେ ମାଗିଥିଲେ ଯେ ପ୍ରତିବର୍ଷ ପ୍ରଭୁ ମୋତେ ଏତିକି ବର ଦିଅ, ପ୍ରତିବର୍ଷ ମୋର ଏ ରାଜ୍ୟବାସୀଙ୍କୁ ଦର୍ଶନ କରିବା ପାଇଁ ମୁଁ ଆସିବି।
ଆଚ୍ଛା, କହିବେ କି ଆଜ୍ଞା, କାର୍ତ୍ତିକ ମାସରେ ଆମେ ପିଲାବେଳେ ଯାହା ଦେଖୁଥିଲୁ, ପିଲାବେଳ ସମୟର କଥା, ଗୋଟେ ବାଉଁଶରେ ଶିକା ବନ୍ଧା ହେଇ ଗୋଟେ ହାଣ୍ଡି ଭିତରେ ଗୋଟେ ଦୀପ ଲଗାଯାଏ, ତାକୁ କହନ୍ତି ଆକାଶ ଦୀପ। ଗାଁ ଗାଉଁଲିର କଥା, ଉତ୍କଳୀୟ ସଂସ୍କୃତିର କଥା। ବର୍ତ୍ତମାନ ସେଇ ଆକାଶ ଦୀପ ଆମ ସମାଜରୁ କିଛି ପରିମାଣରେ ଅଛି, କିନ୍ତୁ କିଛି କିଛି ଦୂରେଇ ଗଲାଣି। ତେବେ କ'ଣ ଥିଲା ଏ ଆକାଶ ଦୀପର କଥା? କାର୍ତ୍ତିକ ସହିତ ଆର ସମ୍ପର୍କ କ'ଣ ଏବଂ ଆର ସାମାଜିକ, ବୈଜ୍ଞାନିକ, ଧାର୍ମିକ କାରଣ କ'ଣ?
ଆକାଶ ଦୀପ ଯାହାକୁ କୁହାଯାଉଛି, ତାହା ମଧ୍ୟ ଗୋଟିଏ ପ୍ରକାର ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କାର୍ଯ୍ୟ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ପ୍ରଥମ ଦିନ ଯେତେବେଳେ, ସବୁ କ୍ଷେତ୍ରରେ ଆମର ଦୀପ ହିଁ ହେଉଛି ସାକ୍ଷୀ। ପ୍ରତ୍ୟେକ ଶୁଭ କାର୍ଯ୍ୟର, ମାଙ୍ଗଳିକ କାର୍ଯ୍ୟର ଦୀପ ହିଁ ହେଉଛି ସାକ୍ଷୀ। ସେମାନଙ୍କ ବିବାହର ଚତୁର୍ଥୀ ଦିନ ସ୍ୱାମୀ ସ୍ତ୍ରୀ ଶପଥ ନେଇଥାନ୍ତି, ପରସ୍ପରକୁ ଜୀବନ ସାରା ପାଇଁ ସେମାନେ ସହଯୋଗ କରିବେ। ମାତ୍ର କୌଣସି କାରଣବଶତଃ ଯେତେବେଳେ ସ୍ୱାମୀଟି ତାଠାରୁ ଅନ୍ତର ହେଇଯାଏ ବା ମୃତ୍ୟୁବରଣ କରେ, ସ୍ୱାମୀଟି ତା ସ୍ତ୍ରୀ ତା ସ୍ୱାମୀର ଭବିଷ୍ୟତ ମୁକ୍ତି ପାଇଁ ସେ ଆକାଶ ଦୀପକୁ ପ୍ରଜ୍ୱଳିତ କରୁଥାଏ।
ଆମେ କଥାବାର୍ତ୍ତା ହେଉଥିଲେ ଏଇ କାର୍ତ୍ତିକ ମାସର ମାହାତ୍ମ୍ୟ ଉପରେ। ଯେହେତୁ କାର୍ତ୍ତିକକୁ ନେଇ ଆପଣଙ୍କର ଏଇ ଉତ୍କଳୀୟ ସଂସ୍କୃତିରେ ନୌବାଣିଜ୍ୟର କଥା କୁହନ୍ତୁ, ପିତୃପୁରୁଷଙ୍କୁ ପିଣ୍ଡ ଦାନର କଥା କୁହନ୍ତୁ ଦେବ ଦୀପାବଳି ଅବସରରେ, ଏବଂ ଏଇ ଧାର୍ମିକ, ଭୌଗୋଳିକ, ସାମାଜିକ, ବୈଜ୍ଞାନିକ ତତ୍ତ୍ୱ ରହିଛି ଏଇ ପୁଣ୍ୟ ମାସରେ। ତେଣୁ ସମସ୍ତ ଜନସାଧାରଣ ଏଇ ମାସକୁ ପୂଣ୍ୟ ମାସ ବୋଲି ମଧ୍ୟ କହନ୍ତି। ଆମେ କଥାବାର୍ତ୍ତା ହେଉଥିଲେ ବାବାଜୀ ଚରଣ ତ୍ରିପାଠୀ, ଅବସରପ୍ରାପ୍ତ ଶିକ୍ଷକ ତଥା ଜଗନ୍ନାଥ ସଂସ୍କୃତି ଗବେଷକ। ଜାଣିଲେ କାର୍ତ୍ତିକ ମାସର ମାହାତ୍ମ୍ୟ।